କିଛି ଲୋକଙ୍କର ହଠାତ୍ ସ୍ୱାଭାବିକ ଭୋକ କମିଯାଏ। ଏହାକୁ ପ୍ରାୟତଃ ଥକାପଣ, ପାଗ କିମ୍ବା ଦିନଚର୍ଯ୍ୟାର ପରିବର୍ତ୍ତନ ବୋଲି ଖାରଜ କରାଯାଏ। ଭୋକ ଆମ ଶରୀରର ଆବଶ୍ୟକତା ଏବଂ ଆଭ୍ୟନ୍ତରୀଣ ସନ୍ତୁଳନକୁ ସୂଚିତ କରେ। ଯେତେବେଳେ ଶରୀରକୁ ଶକ୍ତିର ଆବଶ୍ୟକତା ଥାଏ, ସେତେବେଳେ ଭୋକ ଲାଗିବା ସ୍ୱାଭାବିକ। ଯଦି ଆପଣ କୌଣସି ନିର୍ଦ୍ଦିଷ୍ଟ କାରଣ ବିନା କ୍ରମାଗତ ଭୋକ ଅଭାବ ଅନୁଭବ କରନ୍ତି, ତେବେ ଏହା ଶକ୍ତି, ରୋଗ ପ୍ରତିରୋଧକ ଶକ୍ତି ଏବଂ ମାନସିକ ସ୍ଥିତିକୁ ପ୍ରଭାବିତ କରିଥାଏ। ସମୟ ଅନୁସାରେ ଏବଂ ସଠିକ୍ ପରିମାଣର ନ ଖାଇବା ଦ୍ୱାରା ଦୁର୍ବଳତା, ମୁଣ୍ଡ ବୁଲାଇବା, ଚିଡ଼ଚିଡ଼ା ହେବା ଏବଂ ଏକାଗ୍ରତାର ଅଭାବ ହୋଇପାରେ। ଶରୀର ଧୀରେ ଧୀରେ ଦୁର୍ବଳ ହୋଇପାରେ। ଦୀର୍ଘ ସମୟ ଧରି ଭୋକ ହ୍ରାସ ହେବା ଦ୍ୱାରା ଓଜନ ହ୍ରାସ ଏବଂ ପୁଷ୍ଟିକର ଅଭାବ ହୋଇପାରେ। ଏହା ଆପଣଙ୍କ ଚର୍ମ, କେଶ ଏବଂ ନିଦ୍ରା ଗୁଣବତ୍ତା ଉପରେ ମଧ୍ୟ ପ୍ରଭାବ ପକାଇପାରେ। କେତେକ ସମୟରେ ଜଣେ ବ୍ୟକ୍ତି କୌଣସି ସ୍ପଷ୍ଟ କାରଣ ବିନା କ୍ଳାନ୍ତ ଓ ଅଳସୁଆ ଅନୁଭବ କରନ୍ତି। ତେଣୁ ଭୋକର ପରିବର୍ତ୍ତନକୁ ବୁଝିବା ଏବଂ ତୁରନ୍ତ ସେଗୁଡ଼ିକୁ ସମାଧାନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଡାକ୍ତରଙ୍କ କହିବା ଅନୁସାରେ, କ୍ରମାଗତ ଭାବରେ ଭୋକ ନ ଲାଗିବା ପ୍ରାୟତଃ ଏକ ଅନ୍ତର୍ନିହିତ ଚିକିତ୍ସା ବ୍ୟବସ୍ଥା ସହିତ ଜଡ଼ିତ ହୋଇପାରେ। ଗ୍ୟାସ୍, ଏସିଡିଟି କିମ୍ବା ପେଟ ଫୁଲିବା ଭଳି ପାଚନ ସମସ୍ୟା ଭୋକ କମାଇପାରେ। ଥାଇରଏଡ୍ ରୋଗ ଶରୀରର ମେଟାବଲିଜିମ୍ ମଧ୍ୟ ପ୍ରଭାବିତ କରେ, ଯାହାଫଳରେ ଭୋକ କମିଯାଏ। ଯକୃତ କିମ୍ବା ବୃକକ୍ ସମସ୍ୟା, ଦୀର୍ଘକାଳୀନ ସଂକ୍ରମଣ କିମ୍ବା ହରମୋନ ଅସନ୍ତୁଳନ ମଧ୍ୟ ଏହାର କାରଣ ହୋଇପାରେ। ସୁସ୍ଥ ଭୋକ ବଜାୟ ରଖିବା ପାଇଁ ନିୟମିତ ସମୟରେ ଖାଦ୍ୟ ଖାଆନ୍ତୁ ଏବଂ ଦୀର୍ଘ ସମୟ ଧରି ଭୋକ ନ ଖାଇ ଦିଅନ୍ତୁ। ଫଳ, ପନିପରିବା ଏବଂ ପର୍ଯ୍ୟାପ୍ତ ପ୍ରୋଟିନ୍ ଥିବା ହାଲୁକା, ତାଜା ଏବଂ ପୁଷ୍ଟିକର ଖାଦ୍ୟ ବାଛନ୍ତୁ। ତେବେ ଏଭଳି ଲକ୍ଷଣ ଦେଖାଗଲେ ପ୍ରଚୁର ପାଣି ପିଅନ୍ତୁ ଓ ପର୍ଯ୍ୟାପ୍ତ ନିଦରେ ଶୁଅନ୍ତୁ। ପ୍ରତିଦିନ ଚାଲିବା କିମ୍ବା ବ୍ୟାୟାମ କରନ୍ତୁ। ଚାପ କମାଇବା ପାଇଁ ଯୋଗ, ଧ୍ୟାନ କିମ୍ବା ଆପଣଙ୍କ ପସନ୍ଦର କାର୍ଯ୍ୟକଳାପ ଚେଷ୍ଟା କରନ୍ତୁ।